ପୁରୀ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ କୋଣାର୍କ ଅବକାରୀ ଥାନା ଉପନିରୀକ୍ଷକ ଶ୍ରୀ ରଙ୍କନିଧି ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗୋପ ଥାନା ଅଧୀନ ଗୋଠ ଚୌକ ଛକଠାରେ ଚଢ଼ାଉ କରି ଗୋପ ଥାନା ଅଧୀନ 42 ବାଟି ଗ୍ରାମର ଦୁଇ ଜଣ ହିରୋଇନ୍ ବ୍ୟବସାୟୀ ତ୍ରିନାଥ ଭୋଇ, ବୟସ 32 ବର୍ଷ, ନାରାୟଣ ଭୋଇ, ବୟସ 44, ଉଭୟଙ୍କୁ ଗିରଫ କରି ତାଙ୍କଠାରୁ 45 ଗ୍ରାମ ବ୍ରାଉନ୍ ସୁଗାର ହିରୋଇନ୍ ଜବତ ହେଲା ଏବଂ କୋଣାର୍କ ଅବକାରୀ ଥାନା କେସ୍ ନମ୍ବର 122/23 ରୁଜୁ କରି କୋର୍ଟ ଚାଲାଣ କରି ଜାମିନ ନାମଞ୍ଜୁର ହେବାରୁ ନିମାପଡ଼ା ଉପ କାରାଗାରକୁ ପଠାଯାଇଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 4,50,000 ଟଙ୍କାର ଉର୍ଦ୍ଧ୍ୱ ହେବ। ଏହି ଚଢ଼ାଉରେ ଅବକାରୀ ଏସ୍ଆଇ ଶ୍ରୀମତୀ ସ୍ୱୟଂ ପ୍ରଜ୍ଞା ଶୁଭଦର୍ଶିନୀ ନାୟକ, ଏସ୍ଆଇ ଶ୍ରୀ ନାରାୟଣ ବେହେରା, ଏଏସ୍ଆଇ ଶ୍ରୀ ଲୋକନାଥ ପାତ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ଅବକାରୀ କର୍ମଚାରୀ ଆଶିଷ କୁମାର ପ୍ରଧାନ, ଶେଖ ୱାରିସ, ପ୍ରବୀଣ ବିରାଜ କିରୋ ପ୍ରମୁଖ ସାମିଲ ଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।